ବିଜେଡି ବନାମ ବିଜେପି। ମେ 26 ତାରିଖରେ କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର 3 ବର୍ଷ ପୂର୍ତ୍ତି କରିଛି। ଆଉ ଆଜି ବିଜେପିକୁ ଟାର୍ଗେଟ କରିଛି ବିଜେଡି। ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପିକୁ 10ଟି ପ୍ରଶ୍ନ ପଚାରିଛନ୍ତି ଦଳର ମୁଖପାତ୍ର ପ୍ରତାପ ଦେବ।
ଏଇ 21 ତାରିଖ ଦିନ ରାଜ୍ୟ ସରକାରଙ୍କର 3 ବର୍ଷ ପୂର୍ତ୍ତି ହୋଇଥିଲା ଏବଂ 3 ବର୍ଷ ପୂର୍ତ୍ତି ଉପଲକ୍ଷେ
ଦଳ ପ୍ରଶ୍ନ କରିଛି, କେନ୍ଦ୍ର ସରକାର କୋଇଲା ରୟାଲିଟି ବୃଦ୍ଧି ନେଇ ରାଜ୍ୟ ସରକାରକୁ ବାରମ୍ବାର ପ୍ରତିଶ୍ରୁତି ଦେଇଥିଲେ ବି ରୟାଲିଟି ବୃଦ୍ଧି ନ ହେବାର କାରଣ କ'ଣ?
ଯାହା ବିଜୁ ଜନତା ଦଳ ତରଫରୁ କୁହାଯାଇଥିଲା,
କେନ୍ଦ୍ର ସରକାର ଘୋଷଣା କରିଥିଲେ ପ୍ରତିବର୍ଷ 2 କୋଟି ଯୁବକଙ୍କୁ ନିଯୁକ୍ତି ମିଳିବ, କିନ୍ତୁ ପାରାଦୀପରେ ଆଇଓସିଏଲ୍ରେ କେତେ ଓଡ଼ିଆଙ୍କୁ ନିଯୁକ୍ତି ମିଳିଛି ବୋଲି ପ୍ରଶ୍ନ କରିଛି ବିଜେଡି।
ଯେଉଁଟାକି ମ୍ୟାନିଫେଷ୍ଟୋ, ଯାହା ଆଧାରରେ ଆମେ 2014 ସାଧାରଣ ନିର୍ବାଚନ ଲଢ଼ିଥିଲୁ, ତାକୁ ଯେତେବେଳେ ଆମେ ଏଜେଣ୍ଡାର କରିଥିଲୁ, ଆମେ କହିଥିଲୁ ଯେ ପ୍ରତ୍ୟେକ ବର୍ଷ ଆମମାନେ ସମସ୍ତେ ଭଲ ଭାବରେ ଜାଣନ୍ତି,
ବିମୁଦ୍ରୀକରଣ ପରେ କେତେ କଳାଧନ ଦେଶକୁ ଆସିଛି? ସମସ୍ତ ଚାଷ ଜମିକୁ ଜଳସେଚିତ କରିବାକୁ କେଉଁ ରାଜ୍ୟକୁ କେତେ ଅର୍ଥ ଦିଆଯାଇଛି ତାହା କେନ୍ଦ୍ର ସ୍ପଷ୍ଟ କରନ୍ତୁ ବୋଲି ବିଜେଡି ଦାବି କରିଛି।
ଏଇ 21 ତାରିଖ ଦିନ ରାଜ୍ୟ ସରକାରଙ୍କର 3 ବର୍ଷ। ଭାରତୀୟ ଜନତା ପାର୍ଟି ତାଙ୍କ 2014 ନିର୍ବାଚନ ଇସ୍ତେହାରରେ ଘୋଷଣା କରିଥିଲେ ଯେ ପ୍ରତିବର୍ଷ 2 କୋଟି ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ମିଳିବ। ଏହା ଏକ ସ୍ୱପ୍ନରେ ପରିଣତ ହୋଇନାହିଁ କି? 2 କୋଟି ହିସାବରେ 3 ବର୍ଷରେ 6 କୋଟି ଏବଂ ଓଡ଼ିଶାର ଅଂଶ ଯଦି ଦେଖାଯିବ 5% ହିସାବରେ 30 ଲକ୍ଷ ନିଯୁକ୍ତି ହେବା ଉଚିତ। ଏହା ହୋଇଛି କି? ମାନ୍ୟବର ପେଟ୍ରୋଲିୟମ ମନ୍ତ୍ରୀ ତଥା ବିହାରର ସାଂସଦ ସ୍ପଷ୍ଟୀକରଣ ଦେବେ କି, ପାରାଦୀପଠାରେ ଥିବା ଆଇଓସିଏଲରେ କେତେ ଓଡ଼ିଆ ଯୁବକ ଯୁବତୀ ବର୍ତ୍ତମାନ ସୁଦ୍ଧା ନିଯୁକ୍ତି ପାଇଛନ୍ତି? ପ୍ରଶ୍ନ ନମ୍ବର 2, ଭାରତୀୟ ଜନତା ପାର୍ଟି ନିର୍ବାଚନୀ ଇସ୍ତେହାରରେ କହିଥିଲେ ଯେ କୃଷି ଉତ୍ପାଦନର ମୂଲ୍ୟ ଉପରେ 50% MSP ବୃଦ୍ଧି କରିବେ, ମାତ୍ର ଏହା ପାଳନ ନ କରିବା ପଛରେ କାରଣ କ'ଣ? କେନ୍ଦ୍ରର ବିମୁଦ୍ରୀକରଣ ଯୋଜନାକୁ ବିଜୁ ଜନତା ଦଳ ସମର୍ଥନ କରିଥିଲା। କେନ୍ଦ୍ର ସରକାର କହିଲେ ଏହା କଳାଧନକୁ ଫେରାଇ ପାରିବ, ତା ସହିତ ନକ୍ସଲ ଏବଂ ସନ୍ତ୍ରାସବାଦକୁ ପତନ କରିବାରେ ସହାୟକ ହେବ। ଇଏ ସଂକ୍ରାନ୍ତରେ କେତେ କଳାଧନ ଫେରିଲା, ନକ୍ସଲ ସନ୍ତ୍ରାସବାଦଙ୍କର କେତେ ପତନ ଘଟିଲା, ଇଏ ସମ୍ପର୍କରେ କେନ୍ଦ୍ର ସରକାର ଏକ ସ୍ୱତନ୍ତ୍ରପତ୍ର ଜାରି କରିବେ କି?